କାଳୀପୂଜା ପାଇଁ ସଜେଇ ହେଉଛି କେନ୍ଦୁଝର ସହର। ଉତ୍ସାହିତ ଅଛନ୍ତି କେଉଁଝରବାସୀ। କିଛିଦିନ ପରେ କେଉଁଝର ସହରରେ ଅନୁଷ୍ଠିତ ହେବ ମା କାଳୀଙ୍କ ପୂଜା, ଯାହାକୁ ନେଇ ମୂର୍ତ୍ତି କାରିଗର ଜୋରସୋରରେ ମୂର୍ତ୍ତି କାର୍ଯ୍ୟ ଶେଷ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି। ଆଉ ଏପଟେ ତୋରଣ ନିର୍ମାଣ କରୁଥିବା କାରିଗର ବିଭିନ୍ନ ଡିଜାଇନର ତୋରଣ ନିର୍ମାଣ କରିବାରେ ବ୍ୟସ୍ତ ରହିଥିବା ଦେଖାଦେଇଛି ସହରରେ।
ଆମର ଶ୍ମଶାନ କାଳୀପୂଜା କମିଟି, ଯେହେତୁ ଏଟା ମାଙ୍କର ପୂଜା ଏଠି ଶ୍ମଶାନ, ଟୋଟାଲ ଶ୍ମଶାନରେ ହେଉଛି। ଏଠି ଆଗରୁ ଶ୍ମଶାନ ହେଉଥିଲା, ଶ୍ମଶାନ ଥିଲା। ଆମର ଶ୍ମଶାନ 82 ମସିହାରେ ଏଠି ଶବଦାହ ବନ୍ଦ ହେଲା। ତାପରେ ଏଠି କିଛି ବ୍ୟକ୍ତିବିଶେଷ ପୂଜା ଠାକୁରଙ୍କ ମାଙ୍କ ପୂଜା ସ୍ଥାପନା କରିଥିଲେ। ଆଉ ଆମର ସ୍ୱତନ୍ତ୍ରତା ରହିଛି, ତୋରଣ ଉପରେ ରହୁଛି ଆଲୋକ ସଜ୍ଜା। ଆଉ ଦୀର୍ଘ 12 ଦିନ ଧରି ମା ପୂଜା ପାଇବେ। 10 ଦିନ ପ୍ରସାଦ ସେବନ ରହିବ। ଆଉ ମେଲୋଡ଼ି କାର୍ଯ୍ୟକ୍ରମ ରହୁଛି, ଭଜନ କାର୍ଯ୍ୟକ୍ରମ, ଏସବୁ କଲଚରାଲ ପ୍ରୋଗ୍ରାମ ରହୁଛି। ଆଉ
କେନ୍ଦୁଝର ସହରଠାରେ ପ୍ରତିବର୍ଷ ପାଳନ ହେଉଥିବା କାଳୀପୂଜାକୁ ଓଡ଼ିଶା ତଥା ଓଡ଼ିଶା ବାହାରେ ବେଶ ପରିଚୟ ମିଳିଛି। ଏହାର ବିଶେଷ ତାତ୍ପର୍ଯ୍ୟ ହେଉଛି ଏଠାକାର କାଳୀପୂଜା ସାଙ୍ଗକୁ 15 ଦିନର ମୀନା ବଜାର। କେନ୍ଦୁଝର ସହରରେ କାଳୀପୂଜା କହିଲେ ନେତ୍ରାକାଳୀ, କାଳୀତୀର୍ଥ, ଶ୍ମଶାନ କାଳୀ, ମାଇନିଂ କାଳୀ ପୂଜା ଆୟୋଜନ ହୁଏ। ଏଥିସହିତ ମାଧପୁରର କାଳୀ ମନ୍ଦିର ଏବଂ ସରାସ କାଳୀ ମନ୍ଦିର ତା ସହିତ କାଳୀ ପ୍ରତ୍ୟହ ପୂଜା ପାଇ ଆସୁଛନ୍ତି। କାଳୀପୂଜା ଆଗକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଏବେ କେନ୍ଦୁଝର ସହର ସଜେଇ ହେଉଛି। ସୁନ୍ଦର ତୋରଣମାନ ତିଆରି ଚାଲିଛି। ଲଟେରୀ କାଉଣ୍ଟର ସାଙ୍ଗକୁ ମୀନା ବଜାର, ଫୁଡ ଷ୍ଟଲ, ବିଭିନ୍ନ ମନୋହର ଦୋକାନଠୁ ଆରମ୍ଭ କରି ସବୁ ଜିନିଷ ଏହି ମେଳାରେ ବସେ। ଚଳିତ ବର୍ଷ ମନୋରଞ୍ଜନ ନିମିତ୍ତ ଓଡ଼ିଶାର ସୁନାମଧନ୍ୟ ତୁଳସୀ ଓ କଳିଙ୍ଗ ଗଣନାଟ୍ୟ 12 ଦିନ ନାଟକ ମଞ୍ଚସ୍ଥ କରିବେ ବୋଲି ଆୟୋଜକଙ୍କ ନିକଟରୁ ପ୍ରକାଶ ହୋଇଛି। କେନ୍ଦୁଝର ମୀନା ବଜାର ଦେଖିବା ପାଇଁ ସମସ୍ତଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼େ। ଆଗକୁ ପାଗ ଅନୁକୂଳ ରହିଥିବା ବେଳେ ଏ ବର୍ଷ ମୀନା ବଜାର ନିହାତି ଅତ୍ୟନ୍ତ ଉଚ୍ଚ କୋଟିର ହେବ ବୋଲି କେନ୍ଦୁଝରବାସୀ ଆଶା ବ୍ୟକ୍ତ କରିଛନ୍ତି।
ମୁଁ କୋଲକାତାରୁ ଆସିଛେ। ଏଠି ମାଙ୍କ ଡେକୋରେସନ୍ କାମ ଲିଏ ଆସିଯାଇଛି ଏଠୁ। ଆଉ ଆମର ଆସିଯାଇଛି, ମୋର 14 ଦିନ କାମ ହେଇଛି, ଆଉ 3 ଦିନ ଲାଗବ। 11 ତାରିଖ ଫିନିଶ ହେଇଯିବ ଟୋଟାଲ। 11 ତାରିଖ ଫିନିଶ ଦେଇଦେବା। ବେଶ, ଏଇ ହେଉଛି କାମ ଆମକାର।
ବାଣେଶ୍ୱର ମହେଶ ସାଂସ୍କୃତିକ କମିଟି ସାମନ୍ତରାୟପୁର କାଳୀପୂଜା ଅନ୍ୟତମ। 1941 ମସିହାରୁ 82 ବର୍ଷ ଧରି ପୂଜାର୍ଚ୍ଚନା ଚାଲି ଆସିଛି। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ କେନ୍ଦୁଝର ପୋଲିସ ମଧ୍ୟ ନିଜର ସମସ୍ତ କାର୍ଯ୍ୟ କରୁଛି। କେନ୍ଦୁଝର ଟାଉନ ପୋଲିସ ତରଫରୁ ପଡ଼ିଆ ସାରା ସିସିଟିଭି କ୍ୟାମେରା ଲଗାଇଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ମହିଳା, ଛୋଟ ପିଲାଙ୍କ ପାଇଁ ସୁବ୍ୟବସ୍ଥା ହୋଇଛି। ଏଥର ମୀନା ବଜାରରେ 500 ବିଭିନ୍ନ ଷ୍ଟଲ ଖୋଲୁଛି। ଆକର୍ଷଣୀୟ ଖାଇଦୋଳି, ମୌତ କା କୁଆଁ, ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ, ଛୋଟ ପିଲାଙ୍କ ଦୋଳି ଏସବୁ ଲଗାଯିବ। ଏହି ମେଳା ନଭେମ୍ବର 12 ତାରିଖରୁ ଖୋଲିବ ଏବଂ 23ରେ ଶେଷ ହେବ ବୋଲି ଜଣାପଡ଼ିଛି।
ଏଠି ଟେଲିଫୋନ୍ ଏକ୍ସଚେଞ୍ଜ ଛକରେ ଆଜିକୁ 55 ବର୍ଷ ହେଲାଣି ଏଠି କାଳୀପୂଜା ହେଇ ଆସୁଛି। ଏଇ ବର୍ଷ ତାର ହେଲା 55 ଇୟର୍ସ। ଆଉ ଏଠି 12 ଦିନ ଧରିକି ପୂଜା ହୁଏ କାଳୀପୂଜା। 12 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏଠି ହୁଏ। ବିଭିନ୍ନ ବାହାରୁ, ଓଡ଼ିଶା ବାହାରୁ ଏବଂ ଓଡ଼ିଶାର ବିଭିନ୍ନ ଦୋକାନୀମାନେ ଏଠି ଆସି ମୀନା ବଜାର କରନ୍ତି। ଏବଂ ଏ କାଳୀପୂଜା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଠି ପ୍ରସାଦ ବଣ୍ଟାଯାଏ ବାହାରେ ଏବଂ କଲଚରାଲ ପ୍ରୋଗ୍ରାମ ଏଠି ପ୍ରତ୍ୟେକ ଦିନ ଆମର ଯେଉଁ ଟେଲିଫୋନ୍ ଏକ୍ସଚେଞ୍ଜ ଗଳି ଭିତରେ 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ସରି, 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହେଉଛି ନାଚ ଗୀତର ବ୍ୟବସ୍ଥା କରାହେଇଛି।
କେନ୍ଦୁଝରରେ କାଳୀତୀର୍ଥକୁ ତ ବହୁତ କାଳୀ ବା ଆମ କାଳୀ ପୂଜାକୁ ସମସ୍ତେ କେନ୍ଦୁଝର ଜିଲ୍ଲାର ବଡ଼ ପର୍ବ ବା ବହୁତ ପୂଜା ପ୍ରସେସନ ଭଲ କି ସୁନ୍ଦର ଭାବରେ ହେଉଛି। ଏବଂ ଆମେ ଅପେକ୍ଷା କରିଛୁ ଯେ ପ୍ରତ୍ୟେକ ବର୍ଷ କେମିତି କାଳୀ ପୂଜା ହେବ, ଆମେ ଆମର ସମସ୍ତ ଯେମିତି ଲୋକ କେନ୍ଦୁଝର ଖୁସି ହେବେ ଯିବା କାଳୀ ପୂଜାରେ ଯେଉଁ ପ୍ରକାର ଓଡ଼ିଶାରୁ ବାହାରୁ ଆସୁଛନ୍ତି ବା କାଳୀଙ୍କର ଯେଉଁ ପ୍ରତିମୂର୍ତ୍ତିମା ରହୁଛି ତାଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର କୌଣସି ସବୁ ପ୍ରକାର ସବୁ ଜିନିଷ ଏ କାଳୀ ପୂଜାରେ ଆଭେଲେବଲ୍ ହେଉଛି।
ସେହିପରି ତୋରଣରେ ସହରର କାଶୀପୁର ଶ୍ମଶାନ କାଳୀପୂଜା କମିଟି ପକ୍ଷରୁ ବିଶାଳ ତୋରଣ ନିର୍ମାଣ କରାଯାଉଥିବା ବେଳେ 1988 ମସିହାରୁ ଅଦ୍ୟାବଧି ଦୀର୍ଘ 45 ବର୍ଷ ଧରି ମା ଶ୍ମଶାନ କାଳୀ ଏଠାରେ ପୂଜା ପାଇ ଆସୁଛନ୍ତି। ପ୍ରତିଦିନ ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ସହ ମୀନା ବଜାରର ମଜା ଲୋକ ଉଠାଇ ପାରିବେ ବୋଲି କାଳୀପୂଜା କମିଟି ସଭାପତି ଅଜୟ ଦାସ ପ୍ରକାଶ କରିଛନ୍ତି।
ଆମର କାଳୀପୂଜାକୁ 83 ବର୍ଷ ପୁରୁଛି। 1941ରୁ ଆରମ୍ଭ କରିଥିଲେ ବଳଭଦ୍ର ବଂଶ। ଏ ବର୍ଷ ବାଣେଶ୍ୱର ସାଂସ୍କୃତିକ ସଂସ୍ଥା ସାନ୍ତରାପୁର ସିଏ ନେଇଛନ୍ତି ମୀନା ବଜାର ଆଉ ଅପେରା ଅର୍ଗାନାଇଜ କରିବା ପାଇଁ ଏଣ୍ଡାଉମେଣ୍ଟ କମିଶନରଠୁ ପରମିସନ ଆଣିକି। ଦୁଇଟା ସାରା କାଳୀତୀର୍ଥ ଆଉ ବାଣେଶ୍ୱର ସାଂସ୍କୃତିକ ସଂସ୍ଥା ଯେଉଁ ଅନୁଷ୍ଠାନ ଆମେ ସହଯୋଗରେ କେମିତି ଶାନ୍ତି ଶୃଙ୍ଖଳାରେ ହେବ।
ଆମେ ଉଦ୍ୟମ କରୁଛୁ ପୁରା ମୀନା ବଜାର, ଅପେରା ଆଉ ମାଙ୍କର ଦର୍ଶନ ଭକ୍ତମାନେ କେମିତି ସୁରୁଖୁରୁରେ କରିବେ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।